କୋଲକାତା ଟ୍ରେନି ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ଅଭିଯୁକ୍ତର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏହି ମାମଲାରେ ବର୍ତ୍ତମାନ ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟ ଗିରଫ ହୋଇଛି। ସିବିଆଇ ଏଯାଏଁ ଆଉ କାହାକୁ ଗିରଫ କରିନାହିଁ। ଏହି ଦୁଷ୍କର୍ମ ହତ୍ୟା ମାମଲାରେ ସଞ୍ଜୟ ଏକା ଥିଲା ନା ଆଉ କିଏ ସାମିଲ ଅଛି? ହତ୍ୟା କରିବାର ଉଦ୍ଦେଶ୍ୟ କ'ଣ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା। ରବିବାର ଦିନ ଅଭିଯୁକ୍ତ ସାଇକୋ ଆନାଲିସିସ୍ ପରୀକ୍ଷା କରାଯାଇଥିଲା। ସିଏଫ୍ଏସ୍ଏଲ୍ର ବିଶେଷଜ୍ଞ ବିଭିନ୍ନ ପ୍ରଶ୍ନ କରିଥିଲେ। ଆଜି ତାର ପଲିଗ୍ରାଫ ଟେଷ୍ଟ ହୋଇପାରେ। ସେପଟେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ମାମଲା ରୁଜୁ କରିଛି କୋଲକାତା ପୋଲିସ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ସଞ୍ଜୟର ଶାଶୁ। ଅଭିଯୁକ୍ତ ବିରୋଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ, କେବଳ ସଞ୍ଜୟ ଏସବୁ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଏଥିସହ ସେ କହିଛନ୍ତି, ସଞ୍ଜୟ ସହ ଆମ ସମ୍ପର୍କ ଭଲ ନଥିଲା। ଘଟଣାକୁ ନେଇ ଏବେ ବି କୋଲକାତାରେ ଡାକ୍ତରଙ୍କ ପ୍ରଦର୍ଶନ ଜାରି ରହିଛି। ଅଗଷ୍ଟ 9 ତାରିଖରେ ହସ୍ପିଟାଲ ସେମିନାର ରୁମ୍ରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା।
की तरफ से, Federation of Resident Doctor Association की तरफ से हमने इंटरवेंशन फाइल किया है। इसके पहले भी हमने डॉक्टर मोनिका सिंह की तरफ से फाइल किया था पिटीशन। हमारा उस पहले पिटीशन में भी यही डिमांड था, आज भी यही डिमांड है कि सेंट्रल फोर्स डिप्लॉयमेंट हो जब तक ये केस पेंडिंग है। क्योंकि आप सिर्फ ये सोचिए कि एक दिन पहले सीबीआई को केस ट्रांसफर होता है और दूसरे ही दिन अराजक तत्वों द्वारा जो है तोड़फोड़ कर दी जाती है, उनको डराया जा रहा है, धमकाया जा रहा है। और जहां तक अगर आप आरजीकर मेडिकल कॉलेज की अगर इतिहास को उठा करके देखें तो ये कोई पहली घटना नहीं है जो आरजीकर मेडिकल कॉलेज में हो रही है। तो मुझे लगता है कि ये ऐसा मामला है जिसमें पूरे देश में आक्रोश है, तो वहां पे इस तरीके की सुरक्षा को करते हुए, मद्देनजर देखते हुए काफी कड़ी सुरक्षा होनी चाहिए। स्टेट का कोई इंटरफेरेंस नहीं होना चाहिए जब तक ये केस पेंडिंग है।
ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ସିବିଆଇ ତନାଘନା ଜାରି ରଖିଛି ଏବଂ ଆଜି ପଲିଗ୍ରାଫ ଟେଷ୍ଟ ହେବ ଅଭିଯୁକ୍ତର। ତେଣୁ କିଭଳି ଭାବରେ ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ଏହା ସହାୟକ ହୋଇପାରିବ, ପ୍ରମୋଦ?
ଦେଖନ୍ତୁ ସୁନିତା, ଯେ ଆମେ ଜାଣନ୍ତି ଯେ କୋଲକାତାର ସିଆଲଦା ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ମୂଳ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ତେଣୁ ସେଇ ପ୍ରକ୍ରିୟା କାର୍ଯ୍ୟରତ ଚାଲିଛି ଏବଂ ଆମେ ପ୍ରତ୍ୟେକ ଭାବରେ ଯେଉଁ ଭାବେ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି ଏବଂ ତାର ପ୍ରକୃତ ରହସ୍ୟ ଏଇ ପଲିଗ୍ରାଫ ଟେଷ୍ଟ ପାଇଁ ଜଣାପଡିବ। ଏବଂ ଆମେ ଜାଣନ୍ତି ଯେ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଛି, ସେଥିରେ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ଏକାଧିକ ଆଘାତ ସେ ମହିଳା ଡାକ୍ତର ଶରୀରରେ ରହିଛି। ଏପରିକି ତାଙ୍କର ଶରୀରର ବିଭିନ୍ନ ଅଂଶ, ନାକ, କାନ, ଗଳା, ଓଠ, ହାତ, ବାମ କାନ୍ଧ, ଆଣ୍ଠୁ ଏବଂ ଯୌନାଙ୍ଗରେ ମଧ୍ୟ କ୍ଷତ ବିକ୍ଷତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ଧଳା ରଙ୍ଗ, ଯେଉଁ ସାଦା ରଙ୍ଗର ଯେଉଁ ପ୍ରଲେପ ଇଏ ଘନ ପଦାର୍ଥ ମିଳିଛି, ସେ ବିଷୟରେ ମଧ୍ୟ ତଦନ୍ତ ଚାଲିଛି ଏବଂ ସେଇ ବିଷୟରେ ଆଜି ପଲିଗ୍ରାଫ ସୂଚନା ମିଳେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଫରେନ୍ସିକ ଟିମ୍ ମଧ୍ୟ ଏ ବିଷୟରେ ତଦନ୍ତ ଚଳାଇଛନ୍ତି ଏବଂ ଏହି ତଦନ୍ତ କାର୍ଯ୍ୟ ଲାଗି ଚାଲିଛି। ଯେଉଁ ଭାବେ ସଞ୍ଜୟ ଏବଂ
ନିହାତି ଭାବରେ ତଦନ୍ତ ଜାରି ରହିଛି ଏବଂ ସତ ଖୋଜୁଛି ସିବିଆଇ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏକା ସଞ୍ଜୟ ଥିଲା ନା ଅନ୍ୟ କେହି ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ତନାଘନା ଜାରି ରହିଛି ଏବଂ ଆଜି ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।